ଖୋଲା ଆକାଶର ଜାଗ୍ରତ ପ୍ରହରୀ, ଆକାଶରେ ଗର୍ଜନ୍ତି, ଶତ୍ରୁକୁ ଡରାନ୍ତି। ସୁରକ୍ଷା କବଚର ନାଁ ବାୟୁସେନା। କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟର ଏୟାର ଷ୍ଟ୍ରାଇକ୍, ସବୁଠି ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇଛି। ଯେତେବେଳେ ଆକାଶ ମାର୍ଗରେ ଗର୍ଜନ କରି ଶତ୍ରୁ ଶିବିର ଆଡ଼କୁ ମାଡ଼ିଯାଏ ଭାରତୀୟ ଲଢୁଆ ବିମାନ, ସେତେବେଳେ ଶତ୍ରୁର ଛାତି ଥରି ଉଠେ ଆଉ ଭୟରେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ଯେବେ ଯେବେ ଭାରତ ଉପରକୁ ଯୁଦ୍ଧର ବିପଦ ଆସିଛି, ସେବେ ସେବେ ସଙ୍କଟ ମୋଚକ ସାଜିଛି ଏୟାରଫୋର୍ସ ଆଉ ଛାତି ଦେଖାଇ ଦେଶକୁ ରକ୍ଷା କରିଛି। ଆଜି ହେଉଛି 90ତମ ଭାରତୀୟ ବାୟୁସେନା ଦିବସ। ଏହି ଉଦ୍ଦେଶ୍ୟରେ ଆଜି ଭାରତୀୟ ବାୟୁସେନା ନିଜ ଶକ୍ତି ପ୍ରଦର୍ଶନ କରିବ। ତେବେ ଆସନ୍ତୁ ଆଜିର ଦିନରେ ଜାଣିବା ବାୟୁସେନାର ଇତିହାସ। 1932 ମସିହା ଅକ୍ଟୋବର 8 ତାରିଖରେ ଗଠନ ହୋଇଥିଲା ଭାରତୀୟ ବାୟୁସେନା। ବର୍ତ୍ତମାନ ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏୟାରଫୋର୍ସ। ସେହିପରି ଗାଜିଆବାଦର ହିଡନ୍ ବାୟୁସେନା ଷ୍ଟେସନ ଏସିଆର ସବୁଠାରୁ ବଡ଼ ଏୟାରବେସ୍। ବାୟୁସେନା ଆରମ୍ଭ ହେବା ପୂର୍ବରୁ ଏହା ନଭମ ସ୍ପର୍ଶମ ଦୀପ୍ତମ ପଥରେ ଚାଲୁଛି। ଏହାର ଅର୍ଥ ଗର୍ବର ସହିତ ଆକାଶକୁ ଛୁଇଁବା। ଏହି ବାକ୍ୟ ଭଗବତ ଗୀତାର 11ତମ ଅଧ୍ୟାୟରୁ ଆସିଛି। ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ଭାରତୀୟ ବାୟୁସେନାର ସ୍ଥାପନା ସରିଥିଲା। ୟୁକେରେ ରୟାଲ ଏୟାରଫୋର୍ସକୁ ସହାୟତା ଯୋଗାଇବା ପାଇଁ ପରାଧୀନ ଭାରତରେ ବାୟୁସେନା ଗଠନ ହୋଇଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ବାୟୁସେନା ସାମିଲ ହୋଇଥିଲା। ସେତେବେଳେ ଏହା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବରେ ବିଶ୍ୱ ଦରବାରରେ ପରିଚିତ ହୋଇଥିଲା। 1950 ମସିହାରେ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା ପରେ ଏହାର ନାମ ପରିବର୍ତ୍ତନ କରି ଭାରତୀୟ ବାୟୁସେନା ରଖାଯାଇଥିଲା। ବାୟୁସେନାରେ 1,70,576 ଜଣ ସକ୍ରିୟ ଯବାନ ରହିଥିଲା ବେଳେ 1,40,000 ରିଜର୍ଭ ସେନା ରହିଛନ୍ତି। ରାଫେଲ, ତେଜସ୍, ସୁଖୋଇ, ମିକୟାନ ଭଳି ଅନେକ ଲଢୁଆ ବିମାନ ଭାରତୀୟ ବାୟୁସେନାରେ ସାମିଲ ଅଛି। ଏହିସବୁ ଲଢୁଆ ବିମାନ ଆକାଶ ମାର୍ଗରୁ ଶତ୍ରୁକୁ ଟାର୍ଗେଟ କରି ଧ୍ୱଂସ କରିବାର କ୍ଷମତା ରଖିଛନ୍ତି, ଯେଉଁଥିପାଇଁ ଶତ୍ରୁ ବି ଆକାଶ ମାର୍ଗ ଦେଇ ଦେଶରେ ପ୍ରବେଶ କରିବାକୁ ଅନେକ ଥର ଭାବନ୍ତି। ଭାରତ ସ୍ୱାଧୀନତା ପରେ ପରେ ଏବେ ଯାଏଁ 5 ଯୁଦ୍ଧ ଲଢ଼ିସାରିଛି ଭାରତ, ଯେଉଁଥିରେ ପାକିସ୍ତାନ ବିପକ୍ଷରେ 4ଟି ଯୁଦ୍ଧ ଲଢ଼ିଥିଲା ବେଳେ ଚୀନ ବିପକ୍ଷରେ ଗୋଟିଏ ଯୁଦ୍ଧ ଲଢ଼ିଛି। ପାକିସ୍ତାନ ସହ 1948, 1965, 1971 ଓ 1999 ଯୁଦ୍ଧରେ ଭାରତୀୟ ବାୟୁସେନା ଯୋଗଦାନ ଦେଇଥିଲା ବେଳେ 1962 ମସିହାରେ ଚୀନ ବିରୋଧରେ ହୋଇଥିବା ଯୁଦ୍ଧରେ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। Operation Vijay, operation Meghdoot, operation cactus ଆଉ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଅପରେସନକୁ ଭାରତୀୟ ବାୟୁସେନା ସଫଳ କରିଛି। ଦେଶ ହେଉ କି ପଡ଼ୋଶୀ ଦେଶ, ବିପଦ ଆସିଲେ ଭାରତୀୟ ବାୟୁସେନା ସବୁବେଳେ ତୟାର ଥାଏ। ମନେଥିବ ବାଂଲାଦେଶ ମୁକ୍ତି ସଂଗ୍ରାମ କଥା, ଯେବେ ପାକିସ୍ତାନ କବଳରୁ ବାଂଲାଦେଶକୁ ମୁକ୍ତ କରିବାରେ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ମନେଥିବ 1999ର କାର୍ଗିଲ ଯୁଦ୍ଧ କଥା, ଯେବେ ଅନୁପ୍ରବେଶକାରୀଙ୍କୁ ଅଟକାଇବାରେ ବାୟୁସେନା ନିଜ ରକ୍ତ ବୁହାଇଥିଲା। ଆଉ ମନେଥିବ ବାଲାକୋଟର ଏୟାର ଷ୍ଟ୍ରାଇକ୍ କଥା, ଯେବେ ରକ୍ତର ବଦଲା ରକ୍ତରେ ନେଇଥିଲା ସେନା ଆଉ ଆକାଶ ମାର୍ଗରୁ ଶତ୍ରୁ ଶିବିରକୁ ଛିନଛତ୍ର କରିଦେଇଥିଲା ବାୟୁସେନା। Bureau report, Kanak news.